ରାଜଧାନୀରେ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଓଡ଼ିଶାରେ ନିବେଶରେ ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଏହି କ୍ଷେତ୍ରରେ ସମ୍ଭାବନାର ଏତେ ଦ୍ୱାର ଖୋଲିଛି ଯାହା ସ୍ୱାଧୀନତା ପରେ କେବେ ଖୋଲିନଥିଲା। ଆଜି ଏଠାରେ ଉପସ୍ଥିତ ସମସ୍ତ ନିବେଶକଙ୍କୁ ମୁଁ ଆହ୍ୱାନ କରୁଛି, ଏହି ସମୟ ହେଉଛି ସଠିକ୍ ସମୟ। ଓଡ଼ିଶାର ଏହି ବିକାଶ ଯାତ୍ରାରେ ଆପଣଙ୍କ ନିବେଶ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଏହା ହେଉଛି ମୋଦିର ଗ୍ୟାରେଣ୍ଟି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସାମିଲ ସମସ୍ତ ଶିଳ୍ପପତି ଏବଂ ନିବେଶକଙ୍କୁ ଏହା ଥିଲା ପିଏମ୍ ମୋଦିଙ୍କ ଆହ୍ୱାନ। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଓଡ଼ିଶା ପୂର୍ବୋଦୟର ଇଞ୍ଜିନ୍ ହେବାକୁ ଯାଉଛି। ଶିଳ୍ପ ବିକାଶ ପାଇଁ ଏଠାରେ ଅପାର ସୁଯୋଗ ରହିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
हुए हम उनका उत्कर्ष ओडिशा मेक इन हार्दिक स्वागत करते हैं। May I now faith in Lord Jagannath.
जय जगन्नाथ। ये उड़ीसा में अब तक की सबसे बड़ी बिजनेस समिट है। इस क्षेत्र में संभावनाओं के इतने द्वार खुल रहे हैं जितने आजादी के बाद पहले कभी नहीं खुले।
ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ନିବେଶକଙ୍କୁ ମୋଦିଙ୍କର ଆହ୍ୱାନ। ଓଡ଼ିଶାରେ ନିବେଶରେ ଯଥେଷ୍ଟ ସମ୍ଭାବନା ରହିଛି।
यही समय है, सही समय है।
ଏହି ସମୟ ସଠିକ୍ ସମୟ।
सफलता की
ଓଡ଼ିଶାର ବିକାଶ ଯାତ୍ରାରେ ଆପଣଙ୍କ ନିବେଶ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇବ। ଏହା ହେଉଛି ମୋଦି କି ଗ୍ୟାରେଣ୍ଟି।
उड़ीसा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा।
ରାଜଧାନୀରେ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ଉପସ୍ଥିତ ଶିଳ୍ପପତି ଓ ନିବେଶକଙ୍କୁ ଏଭଳି କିଛି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आपका निवेश
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଏହା ହେଉଛି ସବୁଠାରୁ ବଡ଼ ବିଜନେସ୍ ସମ୍ମିଳନୀ। ପୂର୍ବ ତୁଳନାରେ 6 ଗୁଣା ଅଧିକ ଶିଳ୍ପପତି ଏଥିରେ ସାମିଲ ହୋଇଛନ୍ତି। ପୂର୍ବ ଭାରତ ହେଉଛି ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍, ଯେଉଁଥିରେ ଓଡ଼ିଶାର ଏକ ପ୍ରମୁଖ ଭୂମିକା ରହିଛି।
की नई बुलंदियों पर
ଗ୍ଲୋବାଲ ଗ୍ରୋଥରେ ଓଡ଼ିଶାର ବଡ଼ ଭୂମିକା ପୂର୍ବରୁ ଥିଲା। ଇତିହାସ ସାକ୍ଷୀ ଅଛି, ଗ୍ଲୋବାଲ ଗ୍ରୋଥରେ ଯେତେବେଳେ ଭାରତର ଅଂଶ ରହିଥିଲା, ସେତେବେଳେ ପୂର୍ବ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପୂର୍ବ ଭାରତରେ ଦେଶର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ଥିଲା। ଓଡ଼ିଶାରେ ସାଉଥ ଇଷ୍ଟ ଏସିଆରେ ହେବାକୁ ଥିବା ଟ୍ରେଡର ପ୍ରମୁଖ ସେଣ୍ଟର ଥିଲା। ଏହାର ପ୍ରାଚୀନ ପୋର୍ଟ ଭାରତର ଗେଟୱେ ଥିଲା। ସେହିପରି କଟକର ଐତିହାସିକ ବାଲିଯାତ୍ରାର ଉଦାହରଣ ଦେଇଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଏହା ହେଉଛି ସବୁଠାରୁ ବଡ଼ ବ୍ୟାବସାୟିକ ପେଣ୍ଠସ୍ଥଳୀ ବୋଲି କହିଥିଲେ। ଆଜି ଏହି କ୍ଷେତ୍ରରେ ସମ୍ଭାବନାର ଏତେ ଦ୍ୱାର ଖୋଲିଛି ଯେ ଯାହା ସ୍ୱାଧୀନତା ପରେ କେବେ ଖୋଲି ନଥିଲା। ତେଣୁ ନିବେଶକଙ୍କ ପାଇଁ ଏହା ହେଉଛି ସଠିକ୍ ସମୟ। ଓଡ଼ିଶାରେ ନିବେଶ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇବ।
पथ पर चल रहा है
ଏହା ହେଉଛି ମୋଦି କି ଗ୍ୟାରେଣ୍ଟି।
जिसको हर इन्वेस्टर्स का आह्वान करूंगा। और हमारे मुख्यमंत्री जी ने जो बात कही, मैं इसको दोहराना चाहूंगा। यही समय है, सही समय है। ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा और ये मोदी की गारंटी है।
ପ୍ରଧାନମନ୍ତ୍ରୀ ଆହୁରି ବି କହିଥିଲେ ଯେ ଓଡ଼ିଶା ଆଉଟଷ୍ଟାଣ୍ଡିଂ। ଦେଶରେ ବିଭିନ୍ନ କ୍ଷେତ୍ରରେ ନିବେଶ ପାଇଁ ଓଡ଼ିଶା ଆଗୁଆ। ଓଡ଼ିଶାରେ ଥିବା ଖଣିଜ ସମ୍ପଦ ଏଇଠି କାମରେ ଲାଗିବ, ସେ ନେଇ ମୋହନ ସରକାର କାମ କରୁଛନ୍ତି। ଉତ୍କର୍ଷ ଓଡ଼ିଶା ଏଥିପାଇଁ କାମ କରୁଛି। ସମୟ ଏବଂ ନିଜର ଆବଶ୍ୟକତା ଅନୁସାରେ ପରିବର୍ତ୍ତନ ହେବାକୁ ପଡ଼ିବ।
इस ट्रेंड को
ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଅକ୍ଷୟ ଶକ୍ତିର ପର୍ଯ୍ୟାପ୍ତ ସମ୍ଭାବନା ରହିଛି। ବ୍ଲୁ ଇକୋନୋମିରେ ଓଡ଼ିଶା ଦେଶରେ ଆଗୁଆ ରାଜ୍ୟରେ ସାମିଲ ହେବ। ଯେଉଁ କ୍ଷେତ୍ରରେ ଅଛନ୍ତି, ସେହି କ୍ଷେତ୍ରରେ ଏମ୍ଏସ୍ଏମ୍ଇକୁ ସପୋର୍ଟ କରିବାକୁ ନିବେଶକଙ୍କୁ ଆହ୍ୱାନ ଦେଇଥିଲେ ପିଏମ୍ ମୋଦି।
भी लगेगा। में
ସେହିଭଳି ଆଧୁନିକ ଇକୋସିଷ୍ଟମ ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଥିଲେ। କହିଥିଲେ, ଏହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶା ଉତ୍କର୍ଷ, ସଶକ୍ତ ଏବଂ ସମର୍ଥ ହେବ। ଭାରତକୁ ବୁଝିବାକୁ ହେଲେ ଓଡ଼ିଶାକୁ ଦେଖିବାକୁ ପଡ଼ିବ। ଓଡ଼ିଶାରେ କନଭେନସନ ଟୁରିଜିମର ପର୍ଯ୍ୟାପ୍ତ ସୁଯୋଗ ରହିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
उड़ीसा में अपॉर्चुनिटीज भी हैं और यहां के लोगों ने हमेशा आउट परफॉर्म करने का जुनून दिखाया है। Food processing, Petrochemical, port led development, fisheries, IT, edutech, textile, tourism, mining, green energy, ऐसी हर इंडस्ट्री में उड़ीसा भारत के लीडिंग राज्यों में से एक बन रहा है।
ପ୍ରଧାନମନ୍ତ୍ରୀ ମୋଦି ଆହୁରି ବି କହିଥିଲେ ଯେ ଏପର୍ଯ୍ୟନ୍ତ ମୁଁ ଓଡ଼ିଶାକୁ 30 ଥର ଆସିସାରିଲିଣି। ସ୍ୱାଧୀନତା ପରେ ଯେତେ ପ୍ରଧାନମନ୍ତ୍ରୀ ଏଠାକୁ ଆସିନଥିବେ, ତାଠାରୁ ଅଧିକ ଥର ମୁଁ ଓଡ଼ିଶାକୁ ଆସିଛି। ସିଙ୍ଗାପୁର ଓଡ଼ିଶା ସହ ସମ୍ପର୍କକୁ ନେଇ ବହୁତ ଉତ୍ସାହିତ। ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ବେଳେ ତାଙ୍କ ଡିଏନ୍ଏରେ ଓଡ଼ିଶା ରହିଛି ବୋଲି ସେ କହିଥିବା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉଦ୍ଘାଟନୀ ଉତ୍ସବରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଓଡ଼ିଶା ପୂର୍ବୋଦୟର ଇଞ୍ଜିନ୍ ହେବାକୁ ଯାଉଛି। ଶିଳ୍ପ ବିକାଶ ପାଇଁ ଏଠାରେ ଅପାର ସୁଯୋଗ ରହିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେ ଆହୁରି ବି କହିଥିଲେ ଯେ ଉତ୍କର୍ଷ ଓଡ଼ିଶା ପାଇଁ 5 ଲକ୍ଷ କୋଟି ଟଙ୍କାର ଆଶା ରଖାଯାଇଥିଲା, କିନ୍ତୁ ତାହାର 3 ଗୁଣ ଅଧିକ ହେବ ବୋଲି ଆଶା ବଢ଼ିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ ଟାର୍ଗେଟ୍ ଆମର ଥିଲା 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହା ଆଜି ଏବଂ କାଲି ଭିତରେ ତାହାର 4 ଗୁଣାରୁ ଅଧିକ ଏଥିରେ ପୁଞ୍ଜି ନିବେଶ ହେବାର ବହୁତ ସମ୍ଭାବନା ଅଛି। ଆଲୋଚନା ଜାରି ରହିଛି। ଓଡ଼ିଶା ଆଗାମୀ ଦିନରେ ଭାରତବର୍ଷର ଶ୍ରେଷ୍ଠ ଅର୍ଥନୈତିକ ରାଜ୍ୟ ହିସାବରେ 5ଟି ରାଜ୍ୟ ଭିତରେ ଓଡ଼ିଶା ଏଣ୍ଟ୍ରି କରିବା ପାଇଁ ଯାଉଛି। ଆଜି ତାହା ପ୍ରମାଣିତ କରୁଛି ଯେ ଓଡ଼ିଶା ଆଉ ପଛରେ ନାହିଁ, ବର୍ତ୍ତମାନ ବହୁତ ଆଗରେ ଆଗକୁ ଯାଉଛି।
ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଶିଳ୍ପପତି ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲା, କୁମାର ମଙ୍ଗଳମ ବିର୍ଲା, ସଜ୍ଜନ ଜିନ୍ଦଲ, କରଣ ଆଦାନୀଙ୍କ ଭଳି ବଡ଼ ବଡ଼ ଶିଳ୍ପପତିମାନେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ପତିତ ପବନଙ୍କ ସହ ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।